ନିଶା ଫିସା ହଉଛି ନା ଏଥିରେ? ଆଉ ଲାଭ?
ନା, ଇଏ ହବ ସିଏ ପାଣି ଫାଣି।
ଇଏ ଏତେ ନିଶା।
ନାଇଁ, ତମେ ଜାଣିପାରିବ ଯେତେବେଳେ, ଶୁଣ, ଯେତେବେଳେ ତମେ ଚାଲୁଥିବ ସିଧା, ତମ ଗୋଡ଼ ଚାଲୁଥିବ ଇଆଡ଼େ ଉତ୍ତର ଦିଗକୁ, ତାହେଲେ ଜାଣିବ ନିଶା ହେଲା। ଲୋ ମାଉସୀ, କୋଉଠୁ ହେନା ଆସିଛ? କୋଉଠୁ ହେନା ଆସିଛ?
ହାଣ୍ଡିଆ ପିଉନା।
କୋଉଠୁ ଆସିଛ?
ଏଇ କୋଣାରୁ ହେଇ ଅଛି ସମଦୁଳି।
ଆଚ୍ଛା, ଆଉ ତମର ଏଇଠି ପ୍ରତ୍ୟେକ ବର୍ଷ ବାରେଣୀର ତମର ଚାଲା ଏଠି ହାଣ୍ଡିଆ?
ହଁ, ପ୍ରତ୍ୟେକ ବର୍ଷ ଆସ।
ଆଁ, ପୁରା ହେଇଛୁ କାନା ଆକାରେ। ତମେ ଜାଣିଲ କେମିତି ଏଇଠି ଲୋକ ପିଉଛନ୍ତି ବୋଲେ?
ଆମ ଘର ପାଖରେ।
ଆଚ୍ଛା।
ପଣପଣା।
ପଣପଣା ଏଠୁ କେତେ ବାଟ?
ଏଇଠୁ ସେ 20 କିଲୋମିଟର ହବ।
20 କିଲୋମିଟର ହବ। ଆଚ୍ଛା।
ଆମେ ବାରେଣୀ ଆସ ସବୁବେଳେ ଆଗରୁ।
ଆଉ ସବୁ କେମିତି ପ୍ରସ୍ତୁତି ହୁଏ, ମାନେ ବାରେଣୀ ଆସିବା ପୂର୍ବରୁ କେତେ ଦିନ ଆଗରୁ ତମର?
3 ଦିନ ଆଗରୁ।
ପୁରା ରେଡି କରିଦବ। ତାର ପ୍ରୋସେସ କ'ଣ କେମିତି ଟିକେ କହିଲ?
ଭାତ ରନ୍ଧାଯିବ।
ହଁ।
ଧର ରନ୍ଧା ହେଇକି ପରିଷ୍କାର ଗୋଟେ ପୁରା କି ଗୋଟେ ଭଲ ଭଲ ଇଏ ଜରି କରିକି ତା ଦେହରେ ଶୁଖାଯାଏ ଘର ଭିତରେ ଆଉ। ମାଛି ଫାଛି ଯେମିତି ନ ବସେ, ଲୋକ ସବୁ ଭଲ ଲୋକ ଖାଇବେ।
ଆଚ୍ଛା। ହଁ। ହୁଁ।
ସେଇ ସିଷ୍ଟମ ଆଉ।
ପୁରା।
ତାକୁ ଥଣ୍ଡା ହେଲା ପରେ ତାକୁ ବାଖର ଦେଇକି ତାକୁ ଗୁଣ୍ଡା କରିକି ସବୁ।
ଏ ପୁରା ୱାଟର ୱାଟର, ପାଣି ପାଣି ଅଲଗା ପୁରା ହେଇଛୁ କେନା କରେ ବାᱝ ବଡ଼ା ଲଗନ ଲଗନ ହେଇଛୁ ପେ।
3 ଦିନ ପରେ ସେ ଭଙ୍ଗାଯିବ ଆଉ।
ହୁଁ।
3 ଦିନ 4 ଦିନ ପାଖ ଦିନିକି ଆଉ।
ବାସ୍ ବାସ୍, ସିଏ ପୁରା ଅଲଗା ପ୍ରକାର ନିଶା ଆଉ ନାଇଁ କି? କେତେ?
ନିଶା, ଏଇଟା ନିଶା ହୁଏନି, ଏଇଟା ପେଟ ଥଣ୍ଡା ଆଉ।
ୟା ପେଟ ପୁରା ଥଣ୍ଡା ହବ ନା।
ମଦ ଖାଇଲେ ସିନା ସେ ନିଶା ହୁଏ, ଏଇଟା ସବୁ ପେଟ ଥଣ୍ଡା ପାଇଁ ଆଉ।
ହଁ, ଆଉ କ'ଣ କହୁ ମାଉସୀ, ତାର ଖାଲି ହସୁଛୁ, କିଛି କହୁନ।
ଆଉ ହସିବିନି ନା, ତମେ ଏଇଟା ନେଇକି ନେଟରେ ଛାଡ଼ିଦବ, ଆମେ ଜାଣିନେ ନା।
ଆଉ ଛାଡ଼ିଲେ କିସ, ଚାରିଆଡ଼େ ତ ବିକ୍ରି ହଉଛି ତ ନୂଆ କଥା କିସ?
ହଁ ନା।
ଆଉ ମେଳନ ହବ ମାନେ, ଶୁଣ, ମେଳନ ହବ ମାନେ ଆଗର ହାଣ୍ଡିଆ ଯିବ, ଆଉ ବାରେଣୀ ହବ ମାନେ ଆଗର ହାଣ୍ଡିଆ ଯିବ। ଏଇଟା ନୂଆ କଥା କିସ ମେଳନର?
ଆମେ କ'ଣ ଏଇଟା ମଦ ନା ହାଣ୍ଡିଆ ନା ଚୋରା ବେପାର ନା କ'ଣ? ଏଇଟା ପୁରା ଏଇଟା ହେଉଛି ଚାଉଳର ଜିନିଷ।
କିଛି କିଛି ନାହିଁ, ଇଏ ପୁରା ଚାଉଳ ଜିନିଷ, ଭଲ ଜିନିଷ ନୁହେଁ କି? ମୋ ପିଇଦବ, ପିଇ ସାରିଲା ପରେ ତମେ ଯାଉଥିବ ଇଆଡ଼େ, ତମ ଗୋଡ଼ ଯିବ ସିଆଡ଼େ।
ନା, ଏଟାରେ ହବନି, ହାଣ୍ଡିଆରେ ହବନି, ମଦରେ ହବ।
ମଦର।
ତାହେଲେ ଯାଇକି ହବ ନା କ'ଣ?
ରିପୋର୍ଟିଂ କରୁଛ ନା ତମେ ଏଠି କମେଡି କରୁଛ?
ନା, ଏଟା ଆମର ୟୁଟ୍ୟୁବ ଚ୍ୟାନେଲ ବା।
ହଁ, ମୁଁ ଜାଣିଛି, ତମ ଚ୍ୟାନେଲଟା ଦେଖି ସାରିଲା ପରେ ମୁଁ ତମକୁ ଦେଖିଛି ନା, ସେଇଟା ପାଇଁ ତମକୁ ପଚାରିଲି।
ଓହୋ, ଆମର ଏଟା ୟୁଟ୍ୟୁବ ଚ୍ୟାନେଲ।
ଆଉ ମାଉସୀର ଜୁମ୍ କରି ଭିଡ଼ିଓ ନଉନ।
ଆଉ ଆମେ ସବୁଆଡ଼େ ଦେଖିଛୁ, ଠାକୁର ମୁଣ୍ଡା ଆଉ ଯୁଆଡ଼େ ଯାଉ ବେଲାର ଆମର ଦିଅନ୍ତି, ଏଠି କିନ୍ତୁ ଗିଲାସରେ ଦିଆଯାଉଛି ପୁରା। କିସ ଏଟା ମୁଁ କିଛି ବୁଝି ହଉନି।
ଇଆଡ଼େ ହଉଛି ବେଲାର ଚାଲିବ, ଇଆଡ଼େ ଗିଲାସର।
ଆରେ ଗିଲାସ ଗିଲାସ ପୁରା ମାରିଦବ ଆଉ ଓ
ହଁ।
ଏ ବି ଠାକୁର ମୁଣ୍ଡା ଝିଅ।
ସିଏ ପୁରା ଧୁମେଇବ ମାନେ।
ଠାକୁର ମୁଣ୍ଡା ଝିଅ।
ଠାକୁର ମୁଣ୍ଡା ଝିଅ। ହଉ, ତମର ପୁରା ମାନେ ଇଂରେଜ ଆସିବା ପୂର୍ବରୁ ଏକ୍ସପିରିଏନ୍ସ ଆଉ ଏଇ ଜିନିଷ ଆଉ।
ଟିକେ ଲୁଣ ଭାଇ, ନିଅ ଗୋଟେ ଗ୍ଲାସ ନଉନା।
ନା, ମୁଁ ତାକୁ ନେବି।
ତମେ ପିଅନି?
ନବନି।
ସେ ଠାକୁର ମୁଣ୍ଡା ଝିଅ ହସ ଦେଲାଣି।
ଠାକୁର ମୁଣ୍ଡା ଜିନିଷଟା ଭଲ ହେଲା।
ଆଉ ଠାକୁର ମୁଣ୍ଡା ଜିନିଷ ପୁରା ଆଉ 3 ଦିନ ପର୍ଯ୍ୟନ୍ତ ଏଇକ୍ଷଣା ଝୁମେଇବ, କିଛି ବୁଝିବନି।
ନା, ସେଟା ଇଏ କିସ ପଣା ସଂକ୍ରାନ୍ତି ଆସୁନି ନା, 8 ଦିନ ମେଳା ବସେ ପ୍ରାୟ
ହଁ, ସେଇଠି। ହୁଁ।
ବଜାର।
ପଣା ସଂକ୍ରାନ୍ତି ଏଥର ଆଙ୍କୁଡ଼ା ଶୁଣିଯିବା, ଆଙ୍କୁଡ଼ା ଶୁଣି କଭରେଜ କରିବା, ନହେଲେ ଠାକୁର ମୁଣ୍ଡା ପଳାନ୍ତି।
ନିଶା ଫିସା ହଉଛି ନା ଏଥିରେ? ଆଉ ଲାଭ?
ନା, ଇଏ ହବ ସିଏ ପାଣି ଫାଣି।
ଇଏ ଏତେ ନିଶା।
ନାଇଁ, ତମେ ଜାଣିପାରିବ ଯେତେବେଳେ, ଶୁଣ, ଯେତେବେଳେ ତମେ ଚାଲୁଥିବ ସିଧା, ତମ ଗୋଡ଼ ଚାଲୁଥିବ ଇଆଡ଼େ ଉତ୍ତର ଦିଗକୁ, ତାହେଲେ ଜାଣିବ ନିଶା ହେଲା।
ଇଆଡ଼େ
ଯଦି ସିଧା ଚାଲୁଛ, ତମ ଗୋଡ଼ ସିଧା ଚାଲୁଛି, ଇଏ ନିଶା ହବନି।
ସିଧା ବି ପଡେ।
ହାଣ୍ଡିରେ ନିଶା ହୁଏ, ଝିମାଡ଼ି ଯେମିତି ତାଡ଼ି ପିଇଲେ ଟିକେ ଝିମା ରୁହେ, ସେ ଅବସ୍ଥାରେ।
ବାସ୍ ବାସ୍, ଆଉ
ଏଟା ନିଶା ରୁହେନି, ପେଟ ଥଣ୍ଡା ହୁଏ।
ସେଇ ଜିନିଷଟା ଟିକେ ତମ ଭାଷାରେ କହିଲ।
ମୁଁ କହିପାରିବିନି, ଏମାନେ କହିବେ।
ଆଁ? ଆଚ୍ଛା ମାଉସୀ, ତମର ଏଇ ଯୋଉ ହାଣ୍ଡିଆଟା ଯୋଉ ବନଉଛ, ସେଇଟା ତମ ଭାଷାରେ ଟିକେ କହିଲ।
ମାୟା।
କହ କହ କହ।
ମାୟା ମାୟା ମାୟା।
ହଁ, ମାୟା, ତାପରେ?
ରାସିଦା।
ରାସିଦେ, ତାପରେ?
ରାସିଦା ଉତୁ।
ହଁ, ଉତୁ, ତାପରେ ଉତୁରଲା।
ବୁଲୁ।
ବୁଲୁ।
ରସି ଦିଅ ଆଉ।
ହଉ, ଠିକ ଅଛି, ଠିକ ଅଛି।
ଆଉ ଟିକେ ଦଉନ। ନାଇଁ, ଏତିକି ଯଦି ମାଗଣା ଦେ।
ଆଚ୍ଛା, ତମର ଏଇ ଯୋଉ ଜିନିଷ ପିଇ ସାରିଲା ପରେ ଏକ୍ସପିରିଏନ୍ସ କ'ଣ କେମିତି ଲାଗୁଛି?
ଆରେ, ଇଏ ତ କିଛି ହେଇନି, ତା ଉପରେ ହଉଛି ଦି ହାଣ୍ଡି, ଏଟା ହୁଅନ୍ତା ଆହୁରି ଭଲ ହୁଅନ୍ତା।
ହଁ।
ତମେ ମାୟାର ବେପାର ଚାହୁଁଛ ନା?
ହଁ, ଇଏ ମୋ ଚ୍ୟାନେଲଟା ହଉଛି ଚୁପା ଛାଡ଼ା ଚ୍ୟାନେଲ।
ଆଉ ଟିକେ
ଚୋପା ଛଡା ଚ୍ୟାନେଲ ହେଟା ତ ଆମେ ଜାଣିଛେ। ଚୋପା ଛଡେଇବ ତମେ, ଚୋପା ଛାଡିକି ବି ନବ, ଛଡେଇକି ନବ।
ତମେ ତ ଲାଗୁଛ ସେମିତି ଆମ୍ବର ଚୋପା ଛଡେଇ ଖାଇବା ଲୋକ।
4 10 ଟଙ୍କାର।
4 ଜଣ
ଆଉ 10 ଟଙ୍କାର ହେନା ସେ ମାଗୁଛନ୍ତି।
4 ଟଙ୍କିଆ 2 ଟଙ୍କିଆ।
ହଉ।